ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ କୌଣସି ଡେଲି ବ୍ଲଗ୍ ନେଇକି ଆସିନି। ତ ଆପଣମାନେ ଏଠି ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି ଯେ ଆମର ଉପର ମହଲା ଘର କାମ ଚାଲିଛି। ତ ଘର ତ ଢଳେଇ ପଡ଼ିକି ପ୍ଲାଷ୍ଟରିଂ ସରିଛି। ତ ଏବେ ଆମର ଯେଉଁ ଜିପସମ୍ ୱାର୍କ କରାଯାଏ, ତ ସେଇଟା ଜଷ୍ଟ ସରିଲା, ଆଉ ଏବେ ଫିନିସିଂ କାମ ସବୁ କରୁଛନ୍ତି ମିସ୍ତ୍ରୀମାନେ। ତ ଆଜି କାମ ସରିଯିବ। ତ ସେଥିପାଇଁ ହଜବେଣ୍ଡ କହିଲେ ଯେ ଟିକେ ଏଇ ଯେଉଁ ଜିପସମ୍ ଯେଉଁ ଲଗାନ୍ତି, କ'ଣ ପାଇଁ ଲଗାନ୍ତି, ତ ମିସ୍ତ୍ରୀ ମାନେ ଯେଉଁ ଲାଗିଛନ୍ତି ତାଙ୍କ ପାଖରୁ ଟିକେ ପଚାରି ବୁଝିବା। ଗୋଟେ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିବେ ଯେ ଜିପସମ୍ ଜିନିଷଟା କ'ଣ। ତ ଆମେ ବି ଆକ୍ଚୁଆଲି ଏଗୁଡ଼ାକ ସବୁ ଜାଣିନଥିଲୁ। ତ ଆମ ପାଖାପାଖି ଯେଉଁ ଘର କାମ ଚାଲିଛି, ସେଇଠି ଯାଇକି ହଜବେଣ୍ଡ ବୁଝି ଆସିଲେ। ତ ଦେଖି ଆସିଲା ବେଳକୁ ସେ ଜିନିଷଟା କ'ଣ ଜାଣିପାରିଲେ। ତ ଆମେ ଭାବିଲେ ଯେ ଏଇ ଜିନିଷଟା କ'ଣ, ଜିପସମ୍ କ'ଣ ପାଇଁ ଲଗାନ୍ତି, ତ ସେଇଟା ଏ ଭିଡ଼ିଓ ମାଧ୍ୟମରେ ଟିକେ ଜଣାଇବା ବୋଲି। ତ ଏଇ ଜିପସମ୍ କ'ଣ ପାଇଁ ଲଗାନ୍ତି, ଏହାର ଫାଇଦା କ'ଣ, ତ ଚାଲନ୍ତୁ ଆମେ ମିସ୍ତ୍ରୀମାନଙ୍କ ପାଖରୁ ଟିକେ ବୁଝିବା ସେମାନେ କ'ଣ କହୁଛନ୍ତି ଯେ ଏଗୁଡ଼ା ଲଗାଇବା ଦ୍ୱାରା, ଜିପସମ୍ ଲଗାଇବା ଦ୍ୱାରା ଆମର କ'ଣ ଫାଇଦା ହେବ। ତ ଚାଲନ୍ତୁ ମିସ୍ତ୍ରୀମାନଙ୍କ ପାଖରୁ ପଚାରି ବୁଝିବା, ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହଉ ଚନ୍ଦନ ବାବୁ, କହିଲେ ଏଇ ଯେଉଁ ଜିପସମ୍ ଫଲ୍ ସିଷ୍ଟମ୍, ଏ ଫଲ୍ ସିଲିଂଟା ଏଇଟା କ'ଣ?
ଏଇଟା ଗୋଟେ ଇଣ୍ଟେରିୟର ଲାଇନ୍ର ସିଲିଂ, ଫଲ୍ ସିଲିଂ ବୋଲି କୁହାଯାଏ। ଏଇଟା ଇଣ୍ଟେରିୟର ଲାଇନ୍ରେ ୟୁଜ୍ କରାଯାଏ। ଯେମିତିକି ଏଇଟା ଗୋଟେ ଫିନିସିଂ ଆସେ। ତାପରେ ହେଉଛି ଏଇଟା ଯେଉଁ ଢଳେଇ ଘର ଛାତ ପଡ଼ି ସାରିଲା ପରେ ଖରା ଦିନରେ ଯେଉଁ ଛାତର ଟେମ୍ପରେଚରଟା, ସେଇ ଟେମ୍ପରେଚରଟାକୁ ଏଇଟା ଅବଜର୍ଭ କରେ, ଯେଉଁଟାକି ଗରମ କମିଥାଏ। ଆଉ ୟାର ଲୁକ୍ସଟା ବି ବହୁତ ଭେରାଇଟି ପ୍ରକାର ଆସେ, ଯେମିତିକି ଡିଜାଇନ୍ ବି ଅଛି, ଡିଜାଇନ୍ ଉପରେ କିମ୍ବା ଏଇଟା ୱାରିଂ ସିଷ୍ଟମକୁ ବି ବହୁତ ଫ୍ୟାସିଲିଟି ମିଳେ।
ୱାରିଂ ଏ ଯୋଉ
ୱାରିଂରେ, କାହିଁକିନା ଏଇଟା କାଉନସିଲ୍ ୱାରିଂରେ କ'ଣ ହୁଏ, ତାରଟା ନେବା ପାଇଁ ହେଲେ କାନ୍ଥ ଖୋଳାଖୋଳି କରିବା ପାଇଁ ପଡ଼େ, କିନ୍ତୁ ସିଲିଂ ହେଲା ମାନେ କାନ୍ଥ ଖୋଳିବା ପାଇଁ ପଡ଼ିବନି। ଏଇଟା ସିଲିଂର ଚ୍ୟାନେଲ୍ ଉପରେ ଦେଇକି ୱାରିଂଟା ପାସ୍ ହେଇଯିବ। ଯେମିତିକି ଏ କାନ୍ଥରୁ ଯେମିତି କାନ୍ଥରେ କାନ୍ଥରେ ତାକୁ ୱାରିଂ ବାଲା ଖୋଳି ଖୋଳିକି ନେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, କିନ୍ତୁ ଏଟାରେ ଖୋଳିବା ପାଇଁ ପଡ଼େନି।
ହଁ ହଁ
ଏଇଟା ଡାଇରେକ୍ଟ ସିଲିଂ ଉପରେ ଆପଣ ପାରେଇ ପାରିବେ, ଗୋଟେ କାନ୍ଥରୁ ଆଉ ଗୋଟେ କାନ୍ଥକୁ ନେଇପାରିବେ କିମ୍ବା ସିଲିଂକୁ ଖୋଳାଖୋଳି, ଯେଉଁଟାକି ଆଖି ନଜର ଆସିବନି, ଫିନିସିଂ ଦେଖାଯିବ।
ଇଏ ହେଉଛି ଏଇ ଯେଉଁ ସିଲିଂ ପାଖରୁ ଏଇଟା କେତେ ଫୁଟ ତଳକୁ ରଖାଯାଇ ପାରିବ?
ଏଇଟା ତ ତାର କିନ୍ତୁ ସିଲିଂରୁ, କଂକ୍ରିଟ ସିଲିଂରୁ ଏ ସିଲିଂ ମିନିମମ୍ 1 ଫୁଟ ତଳକୁ ହେଲେ କ'ଣ ହୁଏ, ସେଇ ଯେଉଁ ସିଲିଂରୁ ଜିପସମ୍ ସିଲିଂ, କଂକ୍ରିଟ ସିଲିଂରୁ ଜିପସମ୍ ସିଲିଂ ଯଦି 1 ଫୁଟ ଡିଷ୍ଟାନ୍ସ ରହିଲା, ତାହେଲେ ଯେଉଁ କଂକ୍ରିଟ ସିଲିଂରୁ ତାର ଯେଉଁ ଟେମ୍ପରେଚରଟା ଆସିବ, ଗରମ ଟେମ୍ପରେଚରଟା ତା ଭିତରେ ବ୍ଲକ୍ ହେଇକି ରହିବ ଦିନ ସାରା। 12 ଘଣ୍ଟା ତ ଖରା ଦେଉଛି ନା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ସେଇଟା ଦିନ ସାରାର ଖରାଟା ସେଇ ଭିତରେ ଜାମ୍ ହେଇକି ରହିଲା, ମାନେ ଟେମ୍ପରେଚରଟା ତାର ଯେଉଁଟାକି ତଳେ ଥିବା ମାନେ ସେଇ ରୁମ୍ଟା ଦିନ ସାରା କୁଲରେ ରଖିଲା ତାକୁ ଏତେ।
ତାହେଲେ ଉପକାରିତା ହେଉଛି ଯେ ଆମର ରୁମଟାକୁ ବହୁତ କୁଲିଂ କରିପାରିବ।
କୁଲିଂ କରିବ। ଆଉ ଏସି ପାଇଁ ବି ଏଇଟା, ମାନେ ଏସି ଲଗେଇବା ପାଇଁ କି ଲାଇଟ୍ ଫିଟିଂ ପାଇଁ, ଯେମିତିକି ୱାଲ୍ରେ ଲାଇଟ୍ ଦେଉଛନ୍ତି, କିନ୍ତୁ ସିଲିଂରେ ବହୁତ ପ୍ରକାର ରନିଂ ଲାଇଟ୍ ବି ଜଳିପାରିବ, ବହୁତ କିଛି ମାନେ ଲାଇଟ୍ ବି ଦେଇ ହେବ। ସିଲିଂରୁ ଲାଇଟ୍ ସିଷ୍ଟମ୍ ହଉ, ୱାରିଂ ସିଷ୍ଟମ୍ ହଉ, ଡିଜାଇନିଂ ବି ଭଲ ହେଇପାରେ, ଲୁକ୍ସ ବି ବହୁତ ଭଲ ଆସେ।
ହଁ ହଁ ହଁ
ସେଥିପାଇଁ ଜିପସମ୍ ସିଲିଂ କରାଯାଏ।
ହଁ, ହଉ ଠିକ୍ ଅଛି। ଏଇ ଯେଉଁ ଏଇଟା କେଉଁ ଟାଇପ୍ର ଘରେ ସବୁ ବ୍ୟବହାର କରାଯାଇପାରିବ?
ଏଇଟା ପ୍ରାୟତଃ ଏଜବେଷ୍ଟର ଘର ବି ହେଇପାରିବ।
ଏଜବେଷ୍ଟର ମାନେ?
ଆମର ଯେଉଁ କୋଣାର୍କର ଏଜବେଷ୍ଟର ଯେଉଁ ଲୁହାର ଏଜବେଷ୍ଟର ବି ହେଇପାରିବ।
ହଁ, ଏଇ ଯେଉଁ ଲୁହା।
କୋଣାର୍କ ଏଜବେଷ୍ଟର ଯେଉଁଟା ପୁରୁଣା ଏଜବେଷ୍ଟର ଆଗରୁ ଯେଉଁଟା ୟୁଜ୍ ହେଉଥିଲା, ସେଗୁଡ଼ାରେ ବି ହେଇପାରୁଛି, ହେଇପାରିବ ଆଗକୁ ବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ସେଇଟା ବି ହେଇପାରିବ। ଆଉ ଯଦି ପାଣି କୌଣସି ପଡ଼ିଲେ ତାହେଲେ ତ ପ୍ରୋବ୍ଲେମ୍ ହେଇପାରେ।
ୱାଟର ପ୍ରୁଫ୍ ପାଇଁ ବି ବୋର୍ଡ଼ ଅଛି, 6 ବାଇ 4 ବୋର୍ଡ଼ ଆସୁଛି, 2 ବାଇ 4 ବୋର୍ଡ଼ ଆସୁଛି। ବୋର୍ଡ଼ ବି ବହୁତ ପ୍ରକାରର ଅଛି, ଜିପସମ୍ ବୋର୍ଡ଼ ଅଛି, ପ୍ୟାରିସ୍ ବୋର୍ଡ଼ ଅଛି, ହାଇଲେକ୍ସ ବୋର୍ଡ଼ ଅଛି, water proof, fire proof board ଅଛି।
ବିଭିନ୍ନ ପ୍ରକାର ବୋର୍ଡ।
ବିଭିନ୍ନ ପ୍ରକାରର ମେଟେରିଆଲ ଅଛି, ଚ୍ୟାନେଲ୍ ବି ବିଭିନ୍ନ ପ୍ରକାରର ଅଛି। 2 ବାଇ 2ର ବି ଚ୍ୟାନେଲ୍ ଅଛି, 12 ଫୁଟରେ ଚ୍ୟାନେଲ୍ ଅଛି, 6 ବାଇ 4ରେ ବୋର୍ଡ଼ ଆସୁଛି।
ମାନେ ଯେତେ ବଡ଼ ଘର ସାଇଜ ହେଲେ ବି ଏହାର ମାନେ
ଏହା ସହିତ କିଛି ମତଲବ ନାହିଁ। ଘର ସାଇଜ ଯେତେ ବଡ଼ ବି ଥାଉ, ଆପଣ ଘର ନେଇକି ଯଦି ପାଣି ପଡ଼ିବ, ଏଜବେଷ୍ଟର ଘର ହେଇଥିବ, ପାଣି ଫାଣି ପଡ଼ୁଥିବ, ଅଳ୍ପ ସ୍ୱଳ୍ପ ପାଣି ପଡ଼ୁଥିବ, ତାକୁ ଉପର ପଟୁ ପ୍ୟାଚ୍ ମାରିକି ବି ତଳୁ ଆମେ ୱାଟର ପ୍ରୁଫ୍ ବାଲା ବୋର୍ଡ଼ ବି ଦେଇପାରିବା।
ହଁ, ଆଉ ଏହାର କ'ଣ କ'ଣ ସବୁ ଜିନିଷ ଲାଗିପାରିବ ଟିକେ ଆମର ଜାଣିବା ଦରକାର ଯେ।
ଏଥିରେ ଆପଣଙ୍କର ପ୍ଲେନ୍ ଉପରେ, ମୋଟାମୋଟି ଉପରେ ହେଲେ ଆପଣ ପ୍ଲେନ୍ ସିଲିଂ କରିପାରିବେ। ତଳୁ ତଳ ଲେବୁଲ ଯେଉଁଠି ମଣିଷ ଛିଡ଼ା ହେବ, ତଳ ଲେବୁଲରୁ ରୁମ୍ ମିନିମମ୍ 8 ଫୁଟ ହାଇଟ୍ ରଖିକି ସିଲିଂ କରିପାରିବେ। ଆଉ ତାକୁ କାନିସ୍ ଦେଇପାରିବେ, ଯେମିତିକି ସାଇଡ଼୍ରେ ବିଟ୍ କର୍ଣ୍ଣର ଦେଖିପାରୁଥିବେ, ସାଇଡ଼୍ରେ ବିଟ୍ କର୍ଣ୍ଣର ଦିଆହେଇଛି, କର୍ଣ୍ଣର ଆଡ଼୍ କରିପାରିବେ। ଫ୍ୟାନ୍ ସେଣ୍ଟର ଜାଗାରେ ଗୋଟେ ଫୁଲ ସେଣ୍ଟର ପେନାଲ ବୋଲି କୁହାଯାଏ, ଫୁଲ ଦେଇପାରିବେ। ଆଉ ତାକୁ ଚାହିଁଲେ ଆପଣ ଯେମିତିକି ଡିଜାଇନ୍ କିଛି ଦେଖାଉଛି, ମୁଁ ଡିଜାଇନ୍ କିଛି ଦେଖାଉଛି, ଏଇ ଟାଇପ୍ର ଡିଜାଇନ୍ ଦେଇକି ବି ଆପଣ ରନିଂ ଲାଇଟ୍ରେ ଯେମିତି ଲାଇଟିଂ ସିଷ୍ଟମ୍ ଅଛି, ଜାଲି ବି ଆଡ଼୍ କରିପାରିବେ। ଆମର PVC ବୋର୍ଡ଼ର ଜାଲି କିଛି କୋଟିଂ ଡିଜାଇନିଂ ଜାଲି ଅଛି, ସେଇ ଜାଲି ଗୁଡ଼ାକୁ ବି ଆପଣ ୟୁଜ୍ କରିକି ବହୁତ ଭଲ ଇଣ୍ଟେରିୟର।
ମାନେ ଡିଜାଇନଟା ମାନେ ଲୁକିଂଟା ବହୁତ ସୁନ୍ଦର ଆସିବ।
ଯେମିତି ଚାହିଁବେ ସେମିତି ଡିଜାଇନ୍ ଏଥିରେ କରିହେବ।
ହଁ, ହଉ, ଠିକ୍ ଅଛି। ଆଉ ମୁଁ ତ ପଚାରିଲି ଆଉ କ'ଣ କ'ଣ ସବୁ ଦରକାର ବୋଲି ନା ଜିନିଷ। ହଁ। ଆଉ ଏଇଟା କେତେ, ଏ ଯେକୌଣସି ଘର ପାଇଁ କେତେ ସମୟ ଲାଗିବ ଧର ଷ୍ଟାର୍ଟ କାମ ହେଲା?
ଏଇଟା 10 ବାଇ 10 ରୁମ୍ରେ ପ୍ରଥମେ ତ ତାକୁ ଫ୍ରେମିଂ କରିବା ପାଇଁ ପଡ଼ିବ, ୱାଟର ଲେବୁଲ୍ କରିକି ଫ୍ରେମିଂ କରିବା ପାଇଁ ପଡ଼ିବ। ଆଉ ୱାଟର ଲେବୁଲ୍ କରିକି ଫ୍ରେମିଂ କରିସାରିଲା ପରେ ଫ୍ରେମ୍ କରିବା ପାଇଁ ମିନିମମ୍ 2 ଘଣ୍ଟା ଲାଗିବ। ତାପରେ ତାକୁ ୱାରିଂ ବାଲାକୁ ଡାକିକି ୱାରିଂ କରିବା ପାଇଁ ପଡ଼ିବ। ଆଉ ଫ୍ୟାନ୍ର ଯେଉଁ ପାଇପ୍ ଦେଖୁଥିବେ, ଏମିତି ଡାଉନଲୋଡ୍, ଏମିତି ଡାଉନଲୋଡ୍କୁ ଟାଙ୍ଗିବା ପାଇଁ ପଡ଼ିବ, କାହିଁକିନା ଥରେ ବଲ୍ ଲାଗିଗଲା ପରେ ପରେ ଆଉ ଆପଣ ୱାରିଂ କରିପାରିବେନି କି ଯେତିକି ତାର ଯିବାର ଥିବ ସବୁ ତାରକୁ ପାର କରିବା ପାଇଁ ପଡ଼ିବ ଫାଷ୍ଟ।
ହଁ, ଯଦି କିଛି ପରେ ପ୍ରୋବ୍ଲେମ୍ ହେବ ତାହେଲେ ପୁଣି ଆଉ ଥରେ ଖୋଲିବା ପାଇଁ ପଡ଼ିବ।
ଯେକୌଣସି ଜାଗାରେ ଗୋଟେ ବାସ୍ ମଣିଷ ଗଲା ଭଳିଆ, ମାନେ ଭିତରକୁ ଯାଇ ହେଲା ଭଳିଆ, ହାତ ପଶିଲା ଭଳିଆ ତାକୁ କାଟିକି ପୁଣି ଜଏଣ୍ଟ ଦେଇହେବ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଭବିଷ୍ୟତରେ କେବେ ବି କିଛି ପ୍ରୋବ୍ଲେମ୍ ହେଲା, ୱାରିଂର ପ୍ରୋବ୍ଲେମ୍ ହଉ କିମ୍ବା ଫ୍ୟାନ୍ ପାଇପ୍ର ପ୍ରୋବ୍ଲେମ୍ ହେଲା, ତାକୁ ଆମେ ରିପେୟାରିଂ ବି କରିହେବ। ସେମିତି କିଛି ନୁହେଁ ଯେ ଥରେ ଫିକ୍ସ ହେଇଗଲା ମାନେ ତାକୁ ନେକ୍ସଟ ଟାଇମ୍ ତାର କିଛି ପଦକ୍ଷେପ ନେଇ ହେବନି। ତାକୁ ବି ଆମେ କିଛି କରିପାରିବା, ଯେଉଁଟାକି ରିପେୟାରିଂ ତାକୁ କାଟିକି ଭିତରକୁ ଯାଇକି ବି ରିପେୟାରିଂ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ।
ହଉ, ଠିକ୍ ଅଛି। ଏଥର ଗୋଟେ ମୁଖ୍ୟ ପ୍ରଶ୍ନ ହେଉଛି, ଏଠି କେତେ ପ୍ରାଇସ୍ କେତେ ଆସିବ? ମାନେ ଜଣେ ଗୋଟେ ସାଧାରଣ ଲୋକ ତାକୁ ଏଫୋର୍ଡ କରିପାରିବ କି ନାହିଁ, ସେଇଟା ମେନ୍ ଜିନିଷଟା।
ସେମିତି ପ୍ରାଇସ୍ ରୁମ୍ ସାଇଜ୍ ନେଇକି ପ୍ରାଇସ୍ ଆଉ ଡିଜାଇନ୍ ନେଇକି ପ୍ରାଇସ୍। ନର୍ମାଲି ଡିଜାଇନ୍ ଉପରେ 10 ବାଇ 10 ରୁମ୍ରେ ପ୍ରାୟତଃ 8,000 ଟଙ୍କା ଭିତରେ ପଳେଇ ଆସିବ 10 ବାଇ 10 ରୁମ୍ରେ।
110 ଟଙ୍କା।
ଆଉ ଯଦି ତାକୁ ଡିଜାଇନିଂ ହାର୍ଡଲି ଡିଜାଇନ୍ ନେଇକି କରାଯିବ କି ନର୍ମାଲ ଡିଜାଇନ୍, ଡିଜାଇନ୍ ଯେମିତି ବଢ଼ିବ ଆପଣଙ୍କ ପ୍ରାଇସ୍ ସେମିତି, ମେଟେରିଆଲ ସେମିତି ଲାଗିବ, ପ୍ରାଇସ୍ ବି ସେମିତି ବଢ଼ିବ।
ଯଦି ଡିଜାଇନ୍
ମେଟେରିଆଲ ଯେତିକି ଏକ୍ସଟ୍ରା ଲାଗିବ, ପ୍ରାଇସ୍ ସେତିକି ଏକ୍ସଟ୍ରା ବଢ଼ିବ, କାହିଁକିନା ଡିଜାଇନ୍ ନେଇକି ମେଟେରିଆଲ, ମେଟେରିଆଲ ନେଇକି ପ୍ରାଇସ୍।
ହଉ, ଠିକ୍ ଅଛି। ଆପଣ ତାହେଲେ ଆମର ଓଡ଼ିଶାର ମାନେ ଯେତେ ସବୁ, ଯଦି ମୁଁ ଏହାର ଡେସ୍କ୍ରିପସନରେ ଆପଣଙ୍କ ନମ୍ବର ଦେଇପାରିବି, ଆପଣ ଯଦି କିଏ କଣ୍ଟାକ୍ଟ କଲେ ଓଡ଼ିଶା, ମେନଲି ଓଡ଼ିଶା ଭିତରେ ଆପଣ ତାକୁ ସର୍ଭିସ୍ ଦେଇପାରିବେ କି?
ନିହାତି ଦେଇପାରିବ।
ହଁ, ଠିକ୍ ଅଛି।
ଆମେ ଅଛୁ ସର୍ଭିସ୍ ଦେବା ପାଇଁ।
ହଁ, ଠିକ୍ ଅଛି। ମୁଁ ତାର ଡେସ୍କ୍ରିପସନରେ ତାଙ୍କର ନମ୍ବର ଦେଇଦେବି, ଆଉ ଆପଣ ଯେ ଚାହିଁଲେ ତାଙ୍କ ନମ୍ବରରେ କଣ୍ଟାକ୍ଟ କରିକି, ତାକୁ କଣ୍ଟାକ୍ଟ କରିକି ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆପଣ କାମ କରିପାରିବେ। ହଉ, ଠିକ୍ ଅଛି। ଆପଣଙ୍କୁ ବହୁତ ଧନ୍ୟବାଦ। ହେଲା ଆମର ଏଇ ଘରଟା ସେ ବହୁତ ମୁଁ ଆପଣଙ୍କୁ ଦେଖେଇଦେବି, ସେ କେମିତି ତିଆରି କରିଛନ୍ତି ସେଗୁଡ଼ାକ ମୁଁ ଏବେ ଦେଖେଇଦେବି।
Thank you.
ଜଷ୍ଟ ଭିଡ଼ିଓ ସବୁ ଗୁଡ଼ାକ କ୍ଲିପ୍ ଦିଆ ଅଛି, ସେଗୁଡ଼ା ଦେଖିପାରିବେ। ହଉ ଚନ୍ଦ୍ରବାବୁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। Thank you, thank you sir.
Okay.